ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଲା ବିଛା ସଂକ୍ରାନ୍ତି, ବଟ୍ ଦେଖନ୍ତୁ ୱେଦରଟା କେତେ ଖରାପ ୱେଦରଟା ଦେଇଛି। ତ ଯାହା ବି ହଉ, ମାଆଙ୍କ ଇଚ୍ଛା ଯାହା। ତ ସକାଳୁ ସକାଳୁ କ'ଣ କରିବି କି ଜାଣିପାରିଲିନି, ତ ସେଥିଲାଗି ମୁଁ କହିଲି ଏତେ ଟାଇମ୍ କାହିଁ ୱେଷ୍ଟ କରିବା, ବେଷ୍ଟ ହେବ କିଛି ସକାଳ ବ୍ରେକଫାଷ୍ଟ ବନେଇଦେବା। ତ ଦେଖନ୍ତୁ, ମୁଁ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ରୁଟି କରିନେଇଛି ଅଲରେଡ଼ି। ତ ଏଇଟା ମୁଁ ଭଜା ପାଇଁ ରେଡ଼ି କରୁଛି। ଭଜା ହେବ, ତ ସେଇଟା ଆଳୁ ଆଉ ଅମୃତଭଣ୍ଡା ଭଜା ହେବ, ଯେହେତୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ଦରକାର। ତ ଦେଖନ୍ତୁ ମୁଁ ସେଇଟା କେମିତି ତିଆରି କରୁଛି। ସମସ୍ତେ ତ ଜାଣିଥିବେ ସେଇଟା କେମିତି ତିଆରି ହୁଏ, ବଟ୍ ମୁଁ ଯେହେତୁ ତିଆରି କରୁଛି ତ ମୁଁ ସେଥିଲାଗି ସେଇଟା ସେୟାର କରିନେଲି। ତ ଦେଖିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ଥର ଘୋଡ଼ଣୀ ଦେଇକି କାଢ଼ି ନେଇଛି। କାଢ଼ି ସାରିଲା ପରେ ଏମିତି ହିଁ ସେଇଟା ଦେଖାଯାଉଥିଲା। ତ ଭଲସେ ସିଝି ନଥିଲା, ତ ମୁଁ ଆଉଥରେ ତ ଘୋଡ଼ଣୀ ଦେଇ ଦେଇଥିଲି। ତାପରେ ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଟା ଦେଖନ୍ତୁ, ତ ଏମିତି ସେଇଟା ହେଇଥିଲା ଯେତେବେଳେ କି ମୁଁ ତାକୁ ଫ୍ରାଏ ପାଇଁ ଛାଡ଼ି ଦେଇଥିଲି, ସେ ଏମିତି ହିଁ ଦେଖାଯାଉଥିଲା। ଆକ୍ଚୁଆଲି ସେ ଯେମିତି ରିଏଲରେ ଦେଖାଯାଉଥିଲା, ଫଟୋରେ ସେମିତି ଦେଖାଯାଉନି, I mean ଭିଡ଼ିଓରେ ସେମିତି ଦେଖାଯାଉନି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ ତାର ଏଇଟା ଏମିତି ହିଁ ଦେଖାଯାଉଥିଲା ସେ ଭଜା। ଆଣ୍ଡ ଫାଇନାଲି ଏଇଟା ଥିଲା ଆଜି ସକାଳର ବ୍ରେକଫାଷ୍ଟ। ଗୋଟେ ମିଠା ଥିଲା, ଆଉ ତ ତାପରେ ରୁଟି ଭଜା। ଆଉ ଏଇ ଯେଉଁ ଭଜାଟା ଦେଖୁଛନ୍ତି, ସାଇଡ଼୍ ଭଜାଟା, ତ ଏଇଟା କାଲିର ଥିଲା, ଯେହେତୁ ଫ୍ରିଜ୍ରେ ରଖିଥିଲି, ସେଟା ଆଜି ତାକୁ ବାହାର କରି ଖାଉଥିଲି। ତ ଦେଖିନିଅନ୍ତୁ, ଆଉ ସମସ୍ତେ ବି ନେଇଯାଆନ୍ତୁ ଗୋଟେ ଲେଖା ବାଇଟ୍। ତ ଏଠି ଆକ୍ଚୁଆଲି ସାରୁ ଆଉ ଆଳୁ ପକେଇକି ବୋଉ ଆଜି ଗୋଟେ ତରକାରୀ କରିବ। ତ ସବୁବେଳେ ତ ସେ ଅରୁଆରେ ଡାଲମା, ଭଜା, ଶାଗ, ପାମ୍ପଡ଼, ସାଲାଡ଼ ଏମିତି ସବୁ, ନହେଲେ ଯଦି ହେଲା ସେ ପନିର, ତ ତାକୁ ଖାଇକି ଆଉ ଭଲ ଲାଗୁନି। ଆଜିକି ଦେଢ଼ ମାସ ହେଲାଣି ଘରେ ୱିଦାଉଟ୍ ପିଆଜ ରସୁଣରେ ହେଉଛି ଯେହେତୁ। ତାପରେ ସେଥିଲାଗି ବୋଉ କହିଲା ଚାଲ ଆଜି କରିନେବା ଏମିତି ତରକାରୀ ଆଇଟମ୍ କିଛି ଭଲ ଲାଗିବ, ସିଏ ବି ୱିଦାଉଟ୍ ପିଆଜ ରସୁଣ, ଆଜି ସଂକ୍ରାନ୍ତି ଯେହେତୁ। ତ ଦେଖନ୍ତୁ ବୋଉ କେମିତି ୟାକୁ ରେଡ଼ି କରୁଛି। ମୁଁ ତ କରିନି ୟାକୁ, ବୋଉ କରିଛି। ତ ଦେଖିନିଅନ୍ତୁ କେମିତି କ'ଣ ହେଇଛି। ସାରୁ ଆଳୁକୁ ଜଷ୍ଟ ଏମିତି ଫ୍ରାଏ କରିନେଇଥିଲା ତେଲରେ। ଦେନ୍ ସେଥିରେ ଆଉ କ'ଣ ଆଡ଼୍ କରିବ ତ ମୋତେ କିଛି ଆଇଡ଼ିଆ ନଥିଲା। ତ ଦେଖନ୍ତୁ ତାପରେ କ'ଣ ହେଉଛି। ତ ଯେତେବେଳେ ବି ତରକାରୀ କରିବେ ତ ଜଷ୍ଟ ଟିକେ ଚିନି ପକାଇଦେଲେ ତ ସେଇଟା ଟିକେ ରେଡ଼୍ କଲର୍ ଆସେ ଆଉ ଟେଷ୍ଟ ବି ଭଲ ଥାଏ। ସେଥିଲାଗି ବୋଉ ପ୍ରାୟ ଟାଇମ୍ ପକାଇନି ଚିନି। ଆଉ ଏଇ ଯେଉଁ ମସଲା ଦେଖୁଛନ୍ତି, ତ ଏଇ ମସଲା ହେଲା ଅଦା, ଜିରା, ସୋରିଷ ଆଉ କ'ଣ ମେ ବି କାଠ ମସଲା କି ସେ ଯେଉଁ ଗୋଟା ମସଲା ଯାହା ସବୁ ଥାଏ ଯେଉଁ ପ୍ୟାକ୍ରେ, ତ ସେଇ ସବୁ ଜିନିଷ ଏଇଟା ମସଲା ତକ ସବୁ ଯାକ ରେଡ଼ି ହେଇକି ତ ଏଠି ଅଛି। ତ ଦେଖନ୍ତୁ, ତାପରେ ହଳଦୀ, ତାପରେ ଲୁଣ ପକାଇକି ବୋଉ ତାକୁ ଫ୍ରାଏ କରିନେବ। ତାକୁ ଭଲସେ କଷି ସାରିଲା ପରେ ଦେଖନ୍ତୁ ସେ କେମିତି କଷୁଛି। ତ ଯେହେତୁ ଏଇ ଯେଉଁ ବାମ୍ଫ ଗୁଡ଼ାକ ଆସୁଥିଲା ନା, ତ ସେତେବେଳେ ଫୋନ୍ଟାକୁ ଧରିକି ରଖିଲା ବେଳକୁ ମାନେ ତାତି ଯାଉଥିଲା ହାତ, ସେଥିଲାଗି ଏମିତି ହଲଚଲ ଟିକେ ହେଇଯାଉଥିଲା। ତ କିଛି ଇଗ୍ନୋର କରିବେ ସେଇ ହଲଚଲଟାକୁ। ତ ଦେଖନ୍ତୁ, ଲୁଣ ହଳଦୀ ପକାଇକି ଟା ଫ୍ରାଏ କରିଦେଇଛି ବୋଉ। ତାପରେ ଦେଖନ୍ତୁ, ଏଠି ପକାଇ ଦେଇଛି ଆଳୁ ସାରୁ ପକାଇଦେଲା ଜଷ୍ଟ ମସଲା କଷିଦେଲା ବେଳକୁ। ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ତ ଏଇଗୁଡ଼ାକ ହେଲା କୋବିର ଡାଙ୍ଗ, ଯେଉଁ ଫୁଲକୋବି ତାରି ଡାଙ୍ଗ। ଯେହେତୁ ଫୁଲକୋବି ତ ସରିଯାଇଛି, ନାହିଁ ଘରେ, ତ ତା ଡାଙ୍ଗ ଗୁଡ଼ାକ ଥିଲା, ମୁଁ କହିଲି ତାକୁ ପକାଇଦେ, ଭଲ ସ୍ମେଲ୍ ବି ହେବ। ତ ଦେଖନ୍ତୁ, ଆଉ ଏଇ ଯେଉଁ ଆଳୁ ଯେଉଁ ବଡ଼ ବଡ଼ ଦୁଇଟା ପଡ଼ିଛି, ତ ସେଇଟା ଗୋଟେ କାହାର ଯଦି ଦରକାର ହେଲା, ବାବାଙ୍କର ସବୁବେଳେ ଆଳୁ ଦରକାର ନା, ତ ସେଥିଲାଗି ସେଇଟା ସେମିତି ପଡ଼ିଛି। ତାପରେ ଦେଖିଦିଅନ୍ତୁ, ଏଠି ସବୁକିଛି ରେଡ଼ି ହେଲା ପରେ ତ ପାଳଙ୍ଗ ବୋଉ ରଖିଥିଲା, ପାଳଙ୍ଗ ପକାଇଲା। ପାଳଙ୍ଗ ଖାଇବା ଦେହ ପାଇଁ ବହୁତ ଭଲ। ପାଳଙ୍ଗରେ ବହୁତ ସାରା ଜଳୀୟ ଅଂଶ ଥାଏ, ଯାହାକି ଶୀତଦିନ ଆମ ପାଇଁ ବହୁତ ନେସେସରି। ସେଥିଲାଗି ପାଳଙ୍ଗ ବୋଉ ବି କହିଲା ଯେତେ ପାଣି ଦେବାଟା ଭୁଲ ଥିଲା, କଜ୍ ପାଳଙ୍ଗରୁ ପାଣି ବି ଆସେ। ତ ଛାଡ଼, ଯାହା ହେଇଗଲା ହେଇଗଲା। ତ ଦେଖନ୍ତୁ, ତାପରେ ଏମିତି ହିଁ ତରକାରୀଟା ହେଇଛି, ଅରୁଆ ଆଉ ଏ ତରକାରୀ। ହଁ, ଆ ଦେହରେ ଆଉ ଗୋଟେ ଜିନିଷ, ଯେଉଁ ମୁଁ ଯେଉଁ ବଡ଼ି କରିଥିଲି ଗୋଟେ ଭିଡ଼ିଓରେ ଦେଖିଥିଲେ, ତ ସେ ବଡ଼ି ବି ଆ ଦେହରେ ପଡ଼ିଛି। ସେ ବଡ଼ିଟାକୁ ମୁଁ ସୁଟ୍ କରିପାରିନି ଯେତେବେଳେ ଭଜା ହେଉଥିଲା, ବଟ୍ ସେ ବଡ଼ି ବି ଆ ଦେହରେ ଅଛି। ତ ଦେଖନ୍ତୁ, ଯେତେବେଳେ ସେ ଚୁଲାରୁ ଓହ୍ଲା ହେଇଗଲା, ତ ତା ଲୁକ୍ଟା ଏମିତି ଥିଲା। ପାଣିଟା ଟିକେ ଅଧିକ ହେଇଯାଇଛି, ମାନେ ପାଣି ଫାଟିଲା ଟାଇପ୍ର ଦେଖାହେଉଛି, ବଟ୍ ନାହିଁ, ତା ଗ୍ରେଭିଟା ଭଲ ଥିଲା। ଜଷ୍ଟ ସେମିତି ଦେଖାହେଉଛି, ଯେହେତୁ କ୍ୟାମେରା ପ୍ରୋବ୍ଲେମ୍ ପାଇଁ ଏମିତି ଦେଖାହେଉଛି, ଜଷ୍ଟ ଇଗ୍ନୋର, ଠିକ୍ ଅଛି। ତରକାରୀ ସରିବା ପରେ ଏଠି ଶାଗ ଭଜା ପାଇଁ ବୋଉର ମୋର ପ୍ରିପାରେସନ୍ ଚାଲିଛି। ଏଇଟା କୋଶିଳା ଶାଗ, ଠିକ୍ ଅଛି। ତ ମୁଁ ଭଲସେ ନାଁ ଜାଣିନି, ମୁଁ ଜାଣିଛି ଖଡ଼ା ଶାଗ, କୋଶିଳା ଶାଗ, ସଜନା ଶାଗ, ବଟ୍ ନାଲି ଯେହେତୁ ଦେଖାଯାଏ, ଏଇଟା ରହିଲା କୋଶିଳା ଶାଗ। ତ ବୋଉର ମୋର ଏଠି ବାଛୁଥିଲୁ। ତ ଶାଗ ଭଜାଟା ସୁଟ୍ କରିନି, ଦେଖାଯାଉ ଯଦି ସୁଟ୍ କଲି ଦେବି, ଅଦରୱାଇଜ୍ ନହେଲେ ନେକ୍ସଟ ଭିଡ଼ିଓରେ ସେଇଟା ଦେବି। ଆଉ ଏଇଟା ଦେଖିନିଅନ୍ତୁ ଶାଗ ଭଜା, ସରି, ଶାଗ ବଛା ଟାଇମ୍ର ଭିଡ଼ିଓଟା ଏଇଟା। ଆକ୍ଚୁଆଲି ମୁଁ ଏଭ୍ରି ସଂକ୍ରାନ୍ତି, ଏଭ୍ରି ଗୁରୁବାର, ସୋମବାର ଆଉ ଯଦି ଅଲଗା କିଛି ପର୍ବପର୍ବାଣି ପଡ଼େ, ତ ସବୁବେଳେ ଲଗା ହୁଏ ଆମର ଅଳତା, ନେଲ୍ ପଲିସ୍ ଯାହା ବି ହେଲେ ଲଗା ହେବ। ତାକୁ ନ ଲଗେଇଲେ ମୋତେ ଗୋଟେ ପର୍ବ ପର୍ବ ଭଳିଆ ଲାଗେନି। ତ ଦେଖନ୍ତୁ, ମୁଁ ତାକୁ ନିଜେ ଲଗାଉଛି। ହଁ, ବହୁତ ଜଣ ଭାବୁଥିବେ ଯେ ଆଙ୍ଗୁଠିରେ କାହିଁ ଲଗାଉଛି। ଆକ୍ଚୁଆଲି ଆଙ୍ଗୁଠିରେ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ, ସେଥିଲାଗି ମୁଁ ଲଗାଉଛି। ଅଦରୱାଇଜ୍ ହଁ, ତା'ର ବ୍ରସ୍ ଥାଏ, ତୁଳି ଥାଏ, ବଟ୍ ମୁଁ ଟିକେ କମ୍ଫର୍ଟେବୁଲ୍ ସେଥିରେ ନୁହଁ। ମୋର ମାନେ ଏପଟ ସେପଟ ହେଇଯାଏ, ସେଥିରେ ମୋର ଅଭ୍ୟାସ ନୁହଁ। ମୋର ହାତରେ ହିଁ କେବଳ ଅଭ୍ୟାସ ଥାଏ, ସେଥିଲାଗି ମୁଁ ସେଇଟା ଆଙ୍ଗୁଠିରେ ଲଗାଏ। ତ ମୋତେ କହିବେ ଅଳତା ଲଗାଟା କେମିତି ହେଇଛି, କେମିତି ନାହିଁ, ଠିକ୍ ଅଛି। ହଁ, ଆଉ ଗୋଟେ କଥା ହେଲା, ତ ଏଇ ଯେଉଁ ଅଳତାରେ ଦେଖୁନାହାନ୍ତି, ମୁଁ ବଡ଼ ବିନ୍ଦି ଟାଇପ୍ର ଦେଇଛି। ଆକ୍ଚୁଆଲି ମୋତେ ବଡ଼ ବିନ୍ଦି ହିଁ କରିବାକୁ ଭଲ ଲାଗେ ଅଳତାରେ। ତ ତାକୁ ଦେଲେ ମୋତେ ବହୁତ ହିଁ ଭଲ ଲାଗେ, ଯାହାକି ମୁଁ ଏଠି ଏକ୍ସପ୍ଲେନ୍ ବି କରିପାରୁନି। ତ ମୋତେ କେତେ ଜଣ କହିବେ ଯେ କେତେ ଜଣ ସେମିତି ମୋରି ଟାଇପ୍ର ବଡ଼ ବିନ୍ଦି ଦେଉଛନ୍ତି ଆଉ କେତେ ଜଣ ଛୋଟ ବିନ୍ଦି ଦେଉଛନ୍ତି, ଆଉ କାହାକୁ କାହାକୁ ବଡ଼ ବିନ୍ଦି ଦେଲେ ଭଲ ଲାଗେ ଅଳତାରେ, ତ ମୋତେ ସେଇଟା ବି କହିବେ, ଠିକ୍ ଅଛି। ତ ମୁଁ ଆପଣଙ୍କ ଆନ୍ସର୍କୁ ୱେଟ୍ କରିଛି, ମୋତେ କହିବେ। ଆଉ ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, then please share, like, subscribe sure କରନ୍ତୁ। Because ଯେତେ ଆପଣମାନେ ମୋତେ ସପୋର୍ଟ କରିବେ, ତ ମୋତେ ସେତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ। ତ ପ୍ଲିଜ୍ ସେୟାର କରିବେ, ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ସିଓର କରିବେ, ଠିକ୍ ଅଛି। ଆକ୍ଚୁଆଲି ନା, ମୋ ଗୋଡ଼ରେ କେବେ ନଖ ରୁହେନି, ସବୁବେଳେ ଭାଙ୍ଗି ହିଁ ଯାଏ। ଯେହେତୁ ମୋର ନଖଟା ସବୁବେଳେ ଉପରୁ ମୁହାଁ ହେଇକି, ସେଥିଲାଗି ମୁଁ ନଖ କେବେ ବି ଗୋଡ଼ରେ ରଖିନି, ମୋର ସବୁବେଳେ ଭାଙ୍ଗିଯାଏ। ମୋତେ କହିବେ ଅଳତା ଲଗା କେମିତି ହେଇଛି, ସିଓର କମେଣ୍ଟ କରି ଜଣାଇବେ।
ତମର କଣ ଏମିତିଆ ଚୁଟି, ଧଳା ସିଆଡ଼କୁ ପୁଣି ନାଲିଆ, ଭଲ ରଙ୍ଗୀନ ଚୁଟି ତମର। ଆଉ ଦେଖା।
ନାଲିଆ କରିଦେଇଥିଲା ପରା, ଇଏ କଳା କରିଦେଇଥିଲା, ଛାଡ଼ି ମୁଁ ଆଉ ସାବୁନ ମାରି ମାରି।
ଦେଖା ଦେଖା, ବୁଲିଗଲା ବୁଲିଗଲା।
ଛାଡ଼ିଲା ନାହିଁ।
ଏ ବାପ।
ଛାଡ଼ିଲା ନାହିଁ। ତୁ କ'ଣ ଫଟୋ ଉଠଉଛୁ ନା କ'ଣ? ହଟୁ।
ଆଚ୍ଛା।
ତ ମୁଁ ଯେଉଁ କହୁଥିଲି କୋଳଥ ଭଜା ହେଉଥିଲା, ତ ଦେଖନ୍ତୁ, ଇଏ ସେ କୋଳଥ ଭଜା ହେଉଥିଲା ଏମିତି ଷ୍ଟୋଭ୍ରେ। ସେଥିଲାଗି ବୋଉ ଷ୍ଟୋଭ୍ ବନ୍ଦ ନକରି ସେ ତରକାରୀ ବି କରିଥିଲା। ତାପରେ ଦେଖନ୍ତୁ, ଚକିରେ ଏଇଟା ମାନେ ପିସା ହେଉଛି ଆଉ ମୋ ବୋଉ ପିସୁଛନ୍ତି।
ସବୁକିଛି ମାନେ ପାରମ୍ପରିକ ଜିନିଷ ଆମ ଘରେ ଆଭେଲେବୁଲ୍। ତ ଏଠି ଦେଖନ୍ତୁ ଯେ ସେ ଯେଉଁ ପିସା ହେଉଛି ନା, ତ ସେଇଟା କିଛି ଚୁନା ହେଇକି ବି ପ୍ରାୟ ଭାବୁଥିବେ ବାହାରିବ, କିନ୍ତୁ ନାହିଁ। ପିସାଟା ଗ୍ରାଇଣ୍ଡରରେ କରିବ ସେ ଚୁନା ବାହାରିବ, ବଟ୍ ଆ ଦେହରେ ଦେଖନ୍ତୁ କେତେ ବାରିକ ସେ ଦୁଇ ଫାଳ ହିଁ ହେଇକି ସେ ବାହାରୁଛି। ଦେଖନ୍ତୁ କେତେ ବଢ଼ିଆ ସେ।